ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ ଆଜିର ମୋର ବ୍ଲଗ୍ ୱାନ୍, ମୋ ବ୍ଲଗ୍ସ 143 ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ସକାଳୁ ସକାଳୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଦେଖିପାରୁଥିବେ, ଆଜି ବ୍ଲଗ୍ ବହୁତ ଜବରଦସ୍ତ ଭିଡ଼ିଓ ହେବ। ଆଜି ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଭିଡ଼ିଓ ଆଜି ବନେଇବି, ଆଉ ଆଜି ଦେଖିବେ ଆପଣମାନେ। ଆଉ ସେଥିପାଇଁ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଯଦି ଆପଣମାନେ ଦେଖୁଛନ୍ତି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ଭିଡ଼ିଓଟା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓଟା ଫାଷ୍ଟ ପାଇଁ। ଆଉ ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି, ଆଉ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଦେଖାଉଛି, ଆପଣ ଜାରି ରଖନ୍ତୁ। ଆଉ ବହୁତ ସୁନ୍ଦର ଆଜି ଭିଡ଼ିଓ ହେବ, ଦେଖିବେ ଆପଣମାନେ। ଆଉ ସେଥିପାଇଁ ଭିଡ଼ିଓଟା ଜାରି ରଖନ୍ତୁ। ଆଉ ମୁଁ ଯାଉଛି ଏବେ, ଦେଖିପାରୁଥିବେ ଆପଣମାନେ, ଆସି ମୁଁ ପହଞ୍ଚିଗଲିଣି। ଆଉ ପେଟ୍ରୋଲ ଟାଙ୍କି ପାଖରେ ଆସି ପହଞ୍ଚିଲିଣି, ଦେଖିପାରୁନ ଟ୍ରାଫିକ୍ ପାଖରେ ଆସି ପହଞ୍ଚିଲିଣି। ଆଉ ମୁଁ ରୁମ୍ରେ ଏବେ ବାହାରିକି ଆସିଲି। ଆଉ ଏଇ ତ ରୁମ୍ ଏଠି ପାଖରେ ଆମର, ତ 2 ମିନିଟ୍ ହେବ। ମୁଁ ସକାଳୁ ସକାଳୁ ଶୋଇକି ଉଠିକି ଆସି ବ୍ରସ୍ ଫ୍ରସ୍ କରିକି ମୁଁ ଆଇଲି, ଗାଧେଇନି। ଆଉ ଗାଡ଼ି ଦେଖିପାରୁଥିବେ ପାସ୍ କଲା ମୁଁ ଆଉ ଟ୍ରାଫିକ୍ରେ। ଆଉ ମୁଁ ଗାଧେଇକି ଏବେ ଆସିଲି, ନା ଗାଧେଇନି, ପଳେଇଆଇଲି ଶୋଇକି ଉଠିକି ବ୍ରସ୍ ଫ୍ରସ୍ କରିକି। ଆଉ କେତେ ସୁନ୍ଦର ପ୍ଲେସ୍ ହେଇଛି, ପ୍ଲେସ୍ ଜାଗାଟା କେମିତି ହେଇଛି ଦେଖନ୍ତୁ। ଆଉ ଷ୍ଟାଚୁ ଏଠି ବନା ହେଇଛି, ଏଠି ଦେଖିପାରୁଥିବେ ପଛପଟରେ, ମୋ ପଛପଟରେ ଷ୍ଟାଚୁ ବନା ହେଇଛି। ଆଉ ସେପଟରେ ଏଠି ଷ୍ଟାଚୁ ବନା ହେଇଛି, ଏଠି ଗୋଟେ ଷ୍ଟାଚୁ ବନା ହେଇଛି, ଦୁଇ ତିନି ଜାଗା ଷ୍ଟାଚୁ ବନା ହେଇଛି। ଏଇଟା ବହୁତ ବହୁତ ବଡ଼ ଫ୍ରଣ୍ଟ ଏଇଟା ଗଲେ ଏଇଟା ଦେଖିପାରୁଥିବେ, ବଢ଼ିଆ କିନା ସୁନ୍ଦର ଭାବରେ ହେଇଛି ଏଠି। ଆଉ ଦେଖିପାରୁଥିବେ, ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଟ୍ରେନରେ ଉଠିକି ଏଇଠି ଯାଉଛି ତ। ଆଉ ଭିଡ଼ ପ୍ରବଳ ଥିଲା, ଟ୍ରେନ୍ ପ୍ରବଳ, ଆଉ ମୁଁ ସେଥିପାଇଁ ସୁଟ୍ ଭିଡ଼ିଓ କରିପାରିଲିନି। ଆଉ ମୁଁ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ଲୋକ, ପ୍ରବଳ ଗହଳି ଆଉ ଭିଡ଼ ଲାଗିଛି। ମୁଁ ଯାଉଛି ଏଇଠି ଆଉ ଷ୍ଟେସନ ଭିତରେ ଏଇଠି ଦେଖିପାରୁଥିବେ ଆପଣମାନେ ପ୍ରବଳ। ଆଉ ଆଜି ଖରା ନାହିଁ, ପୁରା ପାଗ ପୁରା କଅଁଳିଆ କଅଁଳିଆ, କାଉଁଳିଆ କାଉଁଳିଆ ପାଗ କରିଛି ପୁରା। ଆନ୍ଦି ପୁରା ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ଆନ୍ଦି ରଖିଛି ପୁରା। ଆଉ ଖରା ନାହିଁ ଆଜି, ଗୁଳୁ ଗୁଳୁ ବି ଏତେ ହଉନି, ଗରମ ହଉନି। ଆଉ ମୁଁ ଯାଉଛି ଏବେ, ମୋତେ ଭୋକ ହେଲାଣି, ବ୍ରସ୍ କରିତେ ପଳେଇଯିବି ତ। ଆଜି ପାଇଁ ପ୍ରବଳ ସକାଳୁ ସକାଳୁ ଭୋକ ହେଲାଣି। ଆଉ ମୁଁ ଗଲେ ରୁମ୍ରେ କ'ଣ କନ୍ଦରା ଖାଇବି, ନା ଦୋକାନ କନ୍ଦରା ଖାଇବି। ଆଉ ଏଠି ଦେଖିପାରୁଥିବେ ଖାସି ଗୋଟେ, ଛେଳି ଗୋଟେ ବନ୍ଧା ହେଇଛି, ଗୋଟେ ବଡ଼ ଛେଳିଟା ଖାସି ଗୋଟେ ବନ୍ଧା ହେଇଛି। ଆଉ ତା ଭିତରେ ବି ଅଛି କୁକୁଡ଼ା ମାନେ ସବୁ ଦେଖିଥିବେ, ଜାଲ ଭିତରେ କେମିତି ନାଲି କୁକୁଡ଼ା ଅଷ୍ଟଲା ଗୁଡ଼ା ଅଛନ୍ତି ଏଠି ସବୁ ଦେଖିପାରୁଥିବେ। ଆଉ ମୁଁ ଏଠି ଟ୍ରେନ୍ ଲାଇନ୍ ପଟରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ଦେଖିପାରିବେ ଦେଶୀ କୁକୁଡ଼ା, ଇଏ ହେଲା ଦେଶୀ ନାଲି ଗଞ୍ଜା, ନାଲି ପେଣ୍ଠି କୁକୁଡ଼ା। ଆଉ ଏଠି ଆପଣ ଦେଖିପାରୁଥିବେ କୁକୁଡ଼ା ଛଡ଼େଇ କ'ଣ କରୁଛନ୍ତି ମାଲୋ ଛି। ଆଉ ଏଠି ଚିକେନ୍ ଫିକେନ୍ କଟା ହେଉଛି କାଉଣ୍ଟର। ଏଠି କ'ଣ ସାର୍ଟ ଫାର୍ଟ ବିକ୍ରି ହେଉଛି, କମ୍ ପଇସା ବୋଧେ ଏଠି ଜଣାପଡ଼ୁଛି, 100 ଟଙ୍କା ଲେଖା ବିକ୍ରି ହେଉଛି। କୁକୁରଟା ସହ ବାଟରେ ଶୋଇ ପଡ଼ିଛି। ଆଉ ମୁଁ ଏଠି ଯାଉଛି, ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ ଆଉ ଏଠି କ'ଣ ପ୍ୟାଣ୍ଟ ସାର୍ଟ ସବୁ ଡ୍ରେସ୍ ପତ୍ର ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଭିତରେ ଏଠି ଯାଉଛି। ଆଉ ଏଠି ବି କ'ଣ ବିକ୍ରି ହେଉଛି ସବୁ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଠି ଭିତରେ ଯାଉଛି, ଏଠି ଆଉ ଏଠି ଗହଳି ଭିତରେ ଭିଡ଼, ଦୁଇ ପଟରେ ସବୁ ଲୋକ ସବୁ ବସିଛନ୍ତି ଟ୍ରେନ୍ ଲାଇନ୍ ପଟିରେ। ଆଉ ଏଠି ଦେଖିପାରୁଥିବେ ଲୋକ ସବୁ ମୋତେ ଅନଉଛନ୍ତି, କହୁଛନ୍ତି ପିଲାଟା କ'ଣ କହୁଛି। ଏଠି ବି ପ୍ୟାଣ୍ଟ ସାର୍ଟ କ'ଣ ବିକ୍ରି ହେଉଛି ଏଠି। ଏଇ ଏଠି ବି ଟ୍ରାଉଜର ପ୍ୟାଣ୍ଟ ବିକ୍ରି ହେଉଛି। ଦାଦା, ପ୍ୟାଣ୍ଟ କତ ଟଙ୍କା? ଏକ 150। ଆଉ ପ୍ୟାଣ୍ଟ 150 ଟଙ୍କା, ଟ୍ରାଉଜର ପ୍ୟାଣ୍ଟ। ଆଉ ସେ ମୋତେ ଗୋଟେ ସାଙ୍ଗ ପିଲାଟା କହିଥିଲା ଆଣିବା ପାଇଁ, ଆଉ ମୁଁ ତାପରେ ପଇସା ଆଣିନି। ମୁଁ କହିଥିଲା ସକାଳେ ନେବା ପାଇଁ, ମୋତେ ପଇସା ଦେଇନି, ମୁଁ ମୋର ପଳେଇ ଆଇଛି ସକାଳୁ ସକାଳୁ। ଆଉ ମୁଁ ଏଇଟା ଗଳିରେ ଗୋଟେ ପଳେଇବି। ଏଠି ଡ୍ରେସ୍ ପତ୍ର, କପଡ଼ା ପତ୍ର ବିକ୍ରି ହେଉଛି ଏଇଠି, ଆପଣ ଦେଖିପାରୁଥିବେ। ଆଉ ସଉଦାପତ୍ର ମାର୍କେଟ ପଳେଇ ଆସିଲା। ଆଉ ମୁଁ ଏଠି ଯାଉଛି, ତା ଭିତରେ ଗଳି ବାଟ ଦେଇ ପଶିକି ଯିବି। ଆଉ ଏଠି ବି ସବୁ ଡ୍ରେସ୍ ପତ୍ର, କପଡ଼ା ପତ୍ର ବିକ୍ରି ହେଉଛି। ଆଉ ଏଠି କ'ଣ କରୁଛନ୍ତି ଆଉ ଦେଖିପାରୁଥିବେ। ଏଠି ଦୋକାନ ଆଳୁ ପିଆଜ ସଉଦାପତ୍ର ବିକ୍ରି ହେଉଛି ଏଠି, ଆପଣ ଦେଖିପାରୁଥିବେ ପ୍ରବଳ। ଆଉ ଏଠି ଆସିଗଲା ମାର୍କେଟ, ସପେତା ଫପେତା, ଆମ୍ବ, ଲିଚୁ ସବୁ ବିକ୍ରି ହେଉଛି। ଆଉ ଏଠି ପନିପରିବା ସବୁ, ଅଣ୍ଡା ଫଣ୍ଡା ଦେଖିବେ ଆପଣ ବିକ୍ରି ହେଉଛି ଏଇଠି, ଦେଖିପାରୁଥିବେ ଅଣ୍ଡା ଫଣ୍ଡା, କଲରା, ଟମାଟର, ଆମ୍ବ। ଆଉ ଏଠି ମୁଁ ଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏଠି କ'ଣ ବିକ୍ରି ହେଉଛି ଦେଖିପାରୁଥିବେ ଆପଣମାନେ, ଆମ୍ବ ଫାମ୍ବ ନାଉ ସବୁ ପନିପରିବା ମାର୍କେଟ ସବୁ ଦେଖିପାରୁଥିବେ ଆପଣ ଭିଡ଼ରେ। ଆଉ ଏଠି ମୁଁ ଯାଉଛି, ଆଉ ଭିଡ଼ ପ୍ରବଳ ଦେଖିପାରୁଥିବେ, ଗହଳି ପ୍ରବଳ। ଭିଡ଼ ଭିତରେ ମୁଁ ଯାଉଛି, ଗୋଟେ ମଉସା କହୁଛି ହଁ ହଁ, ହିନ୍ଦୀ ଲୋକଟା, ବଙ୍ଗଳା ଲୋକଟା, କ'ଣ କିଛି ବୁଝିପାରୁନି, କରିପାରୁନି। ଆଉ ମୁଁ ତ ଓଡ଼ିଆ କଥା କହୁଛି, ଆଉ ସେମାନେ କିଛି ବୁଝିପାରୁନି। ମାନେ ରଜ ଆସିଗଲାଣି, ଆମ ଓଡ଼ିଶାରେ ତ ରଜ, ଏଠି ରଜ ଅଛି କି ନାହିଁ ମୁଁ ଜାଣିନି ଭଲସେ, କିନ୍ତୁ ମୁଁ କଲିକତାରେ 7-8 ବର୍ଷ ହେଲା କାମ କଲିଣି, କିନ୍ତୁ ରଜ ଅଛି ନା ନାହିଁ ମୁଁ ଜାଣିନି। ଆମ ଓଡ଼ିଶାରେ ତ ରଜ ଅଛି। ରଜ ପାଇଁ ଆମ ଓଡ଼ିଶାର ଯେତିକି ସବୁ ପନିପରିବା ମାର୍କେଟ ସବୁ ଭିଡ଼ ପ୍ରବଳ ଲାଗୁଥିବ, ଫଳ, ଆମ୍ବ, ପଣସ, ଫଳମୂଳ। ଆଉ ଏଠି ମୋତେ ସବୁ ଦେଖିପାରୁଥିବେ, ଏଠି କ'ଣ ବିକ୍ରି ହେଉଛି। ଗୋଟେ ସ୍କୁଟି ବାଲା ଆସିକି, ଗୋଟେ ଭାଇ ମୋ ପଛପଟରେ ଦେଖିପାରୁଥିବେ, ମୁଁ ଯାଉଛି ଆଉ।
ଆଉ ସତରେ ଆପଣମାନଙ୍କୁ ମାର୍କେଟ ଭଲ ଲାଗେ ବୋଲି ମୁଁ ସେଥିପାଇଁ ମାର୍କେଟରେ ବେଶୀ ଭିଡ଼ିଓ ସୁଟ୍ କରୁଛି। ଦୁଇଟା କୁକୁଡ଼ା ବାଲା ଆଣୁଛି, ଦେଖିପାରୁଛି ସାଇକେଲରେ। ଆଉ ଏଠି ପତର ଯେଉଁ ନେଉଛନ୍ତି, ସାଇକେଲରେ ପତର ନେଉଛି, ଏଇଟା ଛେଳି ଖାଇବା ପାଇଁ ନେଉଛି। ଆମ୍ବ, ପାଚିଲା ଆମ୍ବ, ପୁରା ମସ୍ତ ଆମ୍ବରେ। ଆଉ ଦେଖିପାରୁଥିବେ ଆପଣମାନେ ମାର୍କେଟ ଆଜି ସବୁଠାରୁ ମାର୍କେଟ ଭିଡ଼ ପ୍ରବଳ, ଦେଖିପାରୁଥିବେ ଆପଣମାନେ। ଓହୋ, ଆଉ ଦେଖିପାରୁଥିବେ କେବେ ବି ମାର୍କେଟରେ କେବେ ପନିପରିବା, ଦେଖିପାରୁଥିବେ ଆପଣ, ପନିପରିବା ମାର୍କେଟରେ କେବେ ବି ସରୁନି। ଆଉ ଦେଖିପାରୁଥିବେ ସବୁ ମାର୍କେଟରେ ସବୁ ଲୋକ ମୋତେ ହିଁ ଅନଉଛନ୍ତି ଆପଣ, କାହିଁକିନା ମୁଁ ଆଗକୁ ଚାଲୁଛି ନା, ଆଗରେ ଲୋକ ଯେତିକି ସବୁ ମୋତେ ଅନଉଛନ୍ତି। ତ ଆପଣମାନେ ଦେଖିପାରୁନଥିବେ। ମୁଁ ଆପଣଙ୍କୁ ଯଦି କ୍ୟାମେରା ବୁଲେଇବି ଯଦି ଆପଣ ଦେଖିପାରିବେ, ନହେଲେ ଦେଖିପାରିବେନି। ଆଉ ଏ ଲିଚୁ ବିକ୍ରି ହେଉଛି, ମୋ ଫେଭରାଇଟ୍ ଲିଚୁ। ଆଉ ଭିଡ଼ ଭିତରେ ଦେଖିବେ ମାର୍କେଟ। ଆଉ ମୋ କ୍ୟାମେରାଟା ମୁଁ ଧରିଛି, ଚାଲୁଛି, ସ୍ପିଡ଼ ଚାଲୁଛି, ସେଥିପାଇଁ ମୋ କ୍ୟାମେରାଟା ହଲୁଛି। ଆଉ ମୁଁ ଧୀରେ ଧୀରେ ଯଦି ଯିବି। ପଣସ ବିକ୍ରି ହେଉଛି, ହଁ ଅଛି ବୋଧେ ରଜ ବୋଧେ କଲିକତାର ପଣସ ବିକ୍ରି ହେଉଛି ଏବେ ପଣସ। ଆଉ ଦେଖିପାରୁଥିବେ ମାର୍କେଟରେ କେବେ ପନିପରିବା କେବେ ସରୁନି, ସବୁବେଳେ ପାଇଁ ପୁରା ଯେଉଁଦିନ ଆସ ଆପଣମାନେ ମାର୍କେଟରେ ସବୁଦିନ ପନିପରିବା ପୁରା ସଫିସିଏଣ୍ଟ। ଯେମିତି ସବୁଦିନ ବିକ୍ରି ହୁଏ ସେମିତି ସବୁଦିନ କେବେ ସରୁନି, ପୁରା ସଫିସିଏଣ୍ଟ ମାର୍କେଟ, ବଡ଼ ମାର୍କେଟ। ଆଉ ଏଠି ଦେଖିପାରୁଥିବେ ଟଲି ଫଲି ସବୁ ଅଛି, ଅଟୋ ଫଟୋ ଏଠି ଷ୍ଟାଣ୍ଡରେ ଯୁଆଡ଼େ ଯିବେ ବୁଲିବା ପାଇଁ ଯିବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ ମାର୍କେଟ ଆସିଗଲା। ଆଉ ଏଠି କଦଳୀ ଦେଖିପାରେ, ମୋର ଭାରି ସକାଳେ କଦଳୀ ପସନ୍ଦ, କିନ୍ତୁ ପଇସା ନାହିଁ ବୋଲି ଖାଇପାରୁନି। କଦଳୀ ଏଠି ବିକ୍ରି ହେଉଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଚିକେନ୍ କାଉଣ୍ଟର ଏଠି ଅଛି, ମାଛ ମାର୍କେଟରେ ଆସି ପହଞ୍ଚିଗଲି। ଆଉ ମାଛ ମାର୍କେଟ ମାଛ କଟା ହେଉଛି ଏଠି, ଦେଖିପାରୁଥିବେ ଆପଣମାନେ। ଏଠି ବି ମାଛ କଟା ହେଉଛି ପ୍ରବଳ। ଆଉ ଏ ଅଟୋ ସବୁ ରଖିଦେଇଛନ୍ତି, ସବୁ ପୁରା ଦୋକାନ ଆଗରେ ସବୁ ଅଟୋ ରଖିଦେଇଛନ୍ତି, କାହିଁକିନା ଆପଣଙ୍କୁ ଦେଖା ହେବନି। ଏଇଠି ମାଛ ଦେଖିପାରୁଥିବେ, ମାଛ କଟା ହେଉଛି ସବୁ ଏଠି। ଆଉ ମୁଁ ଏଇଠି ଯାଉଛି ଏଇଠି। ଆଉ ଅଟୋ ସବୁ ଆଣିକିନା ଆଗରେ ସବୁ ରଖିଦେଇଛନ୍ତି, ସେଥିପାଇଁ ଜଣା ପଡ଼ୁନି, ଦେଖାଯାଉନି। ଆଉ ଏଠି ମଉସାଟା ଅଟୋ ପାଖରେ ପନିପରିବା ନେଉଛନ୍ତି, ଦେଖିପାରୁଥିବେ। ଏଠି ମାଛ କଟା ହେଉଛି, ମାଛ ମାର୍କେଟ ତ ଦେଖିପାରୁଥିବେ ଆପଣମାନେ, ମାଛ ଏଠି କଟା ହେଉଛି, ବଡ଼ ବଡ଼ ମାଛ ସବୁ ଏଠି ଏଇସବୁ ଦେଖିପାରୁଥିବେ। ସର୍ଟକଟ୍ରେ ମୁଁ ପଳଉଛି, ଟାଇମ୍ ନାହିଁ ମୋ ପାଖରେ, ସେଥିପାଇଁ। ପନିକି ଆପଣ ଦେଖିପାରୁଥିବେ, ଏମିତି ପନିକି କେଉଁଠି ଦେଖିନଥିବେ ଆପଣ, ଏତେ ବଡ଼ ପନିକି। ଆଉ ଏଠି ମୁଁ ଯାଉଛି, ପଳେଇ ଆସ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପୁଣି ଷ୍ଟେସନ ପାଖରେ ଆସି ପହଞ୍ଚିଗଲିଣି। ଆଉ ମୁଁ ଯାଉଛି ଷ୍ଟେସନ ଭିତରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ ପବ୍ଲିକର ରିଆକ୍ସନ୍ କ'ଣ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯାଉଛି, କେତେ ଭିଡ଼ ପ୍ରବଳ ଦେଖିପାରୁଥିବେ ଆପଣମାନେ, ଗହଳି ପୁରା, ଗହଳି ପୁରୀ ଚହଳି ପୁରୀ ସହଳ ପୁରୀ ପୁରା ହାଇଲାଇଟ୍ କରୁଛି ଏଠି, ଦେଖିପାରୁଥିବେ ଆପଣମାନେ। ଏଠି ଷ୍ଟେସନରେ ଲୋକ ଗହଳି ଭିତରେ। ଆଉ ମୁଁ ଏଠି ଯାଉଛି, ଖରା ହେଉଛି ପ୍ରବଳ ଭୀଷଣ। ଏବେ ଦେଖି ମୁଁ ଗଲାବେଳେ କାଉଁଳିଆ କାଉଁଳିଆ ପାଗ କରିଥିଲା, ଏବେ ଖରା ହେଲାଣି ପ୍ରବଳ। ମୁଁ ରିଟର୍ନ କରିଲିନି, ଫେରିଲିନି ରୁମ୍ରୁ। ଆମ ପଛରେ ପବ୍ଲିକର ରିଆକ୍ସନ୍ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏଠି ଯାଉଛି, ଦୋକାନ ଛୋଟ ଛୋଟ ମାରିକି ସବୁ ଛତା ଛତ୍ରୀ ମାରିକି, ଛତା ମାରିକି ସବୁ ଦୋକାନ କରିଛନ୍ତି, ଦେଖିପାରୁଥିବେ ଆପଣମାନେ ସବୁ ଛୋଟ ଛୋଟ। ଆଉ ପବ୍ଲିକର ରିଆକ୍ସନ୍ କ'ଣ ଦେଖିପାରୁଥିବେ ଆପଣମାନେ ମୋତେ। ଆମ ମୁଣ୍ଡର ଝାଳ ଗମ ଗମ ହେଇ ବହୁଛି, ଆପଣ ଦେଖିପାରୁଥିବେ। ଆଉ ଭିଡ଼ କେତେ ପ୍ରବଳ, ଲୋକ ଏଇଠି, ବାପରେ! ଆଉ ଲୋକ ଏଇଠି କେତେ ପ୍ରବଳ ଆସୁଛନ୍ତି। ମୁଁ ଏଇଠି ଅଛି। ଆଉ କେତେ ଲୋକ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ଆସୁଛନ୍ତି ଏଇଠି। ଆଉ ଏଠି କ'ଣ ବିକ୍ରି ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଥକି ପାରିଲିନି, ପାଣି ପିଇ ପାଇଲିନି, ରୁମ୍ ତରତରିଆ ପଳେଇ ଆଇଲି। ଏଇଠି ମାଉସୀ ଗୋଟେ ଦୋକାନ, ମାଉସୀ ଗୋଟେ ଦେଖିପାରେ ଅଦା ରସୁଣ କ'ଣ ବିକ୍ରି କରୁଛି। ଆଉ ଭିଡ଼ ପ୍ରବଳ, ଗହଳି। ଆଉ ଏଠି ଯାଉଛି ପ୍ରବଳ, ଏଇଠି ଦେଖିପାରୁଥିବେ ଆପଣମାନେ ମୋତେ। ଆଉ ଏଇଠି ଆଉ ଆପଣ ଏଠି ଦେଖିପାରୁଥିବେ କେନି ଗୋଟେ ଟ୍ରେନ୍, ଲୋକାଲ୍ ଟ୍ରେନ୍ ହେଲା କେନି। ଆଉ ମୁଁ ଏଠି ଲୋକ ସବୁ ପଳେଇଲେ, ସବୁ ଲୋକ ଗହଳି ଥିଲେ। ଆଉ ମୁଁ ଏଠି ଛିଡ଼ା ହେଇକି ଆସିକି ପହଞ୍ଚିଲି ଷ୍ଟେସନ ପ୍ଲାଟଫର୍ମରେ। ଆଉ ଷ୍ଟେସନ ଏଠି ପହଞ୍ଚିଲି। ଆଉ ଭିଡ଼ ଦେଖିଲେ ପ୍ରବଳ, ଲୋକ ସବୁ ଥିଲେ, ସବୁ ପଳେଇଲେ। ଆଉ ଏଠି ଗରମର ଝାଳ ପ୍ରବଳ ଗମ ଗମ ହେଇ ମୋ ଉପରେ ପଡ଼ୁଛି। ଆଉ ଲୋକଙ୍କର ପବ୍ଲିକର ରିଆକ୍ସନ୍ ପଳେଇବ, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଆସିନି, ଲୋକାଲ୍ ଟ୍ରେନ୍। ମୁଁ ଏଠି ଛିଡ଼ା ହେଇଛି ଷ୍ଟେସନରେ। ଆଉ ଲୋକ ଦେଖିବେ, ସେଠି ଗୋଟେ ଟ୍ରେନ୍ ଆଇଲା, ସେପଟରେ ଗୋଟେ ଲୋକାଲ୍ ଟ୍ରେନ୍ ଆଇଲା। ଲୋକାଲ୍ ଟ୍ରେନ୍ରେ କେତେ ପ୍ରବଳ ଲୋକ ଓହ୍ଲେଇକି ଏବେ ଆସୁଛନ୍ତି, ଦେଖିପାରୁଥିବେ। ହର୍ନ ମାଇଲା, ଦେଖିପାରୁଥିବେ ଆପଣ ଟ୍ରେନ୍। ଆଉ ଭିଡ଼ ଦେଖିପାରୁଥିବେ, ଲୋକ କେତେ ଗହଳି। ଆପଣ ଆଗରେ ସବୁ ଟ୍ରେନ୍, ଲୋକାଲ୍ ଟ୍ରେନ୍ ଆସିନାହିଁ। ଆଉ କେତେ ଲୋକ ଏଠି ଓହ୍ଲେଇକି, ପ୍ରବଳ ଲୋକ ସେପଟେ ଲୋକାଲ୍ ଟ୍ରେନ୍ରେ ଓହ୍ଲେଇକି ସବୁ ଲୋକ ଚାଲିକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ତ ଛିଡ଼ା ହେଇଛି, ଷ୍ଟେସନ ଉପରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ମୋତେ। ଏଇଠି କ'ଣ କ'ଣ ସବୁ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ। ଡ୍ରେସ୍, ଯେଉଁ ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ଏଇଠି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ବିକ୍ରି ହେଉଛି ଏଠି। ଆଉ ଦେଖିପାରୁଥିବେ, ଡ୍ରେସ୍ ବିକ୍ରି ହେଉଛି ଏଠି। ଆଉ କ'ଣ ସବୁ ବିକ୍ରି ହେଉଛି, ବହୁତ ଶସ୍ତା ସବୁ ଏଠି, କମ୍ ଦାମରେ ଏଠି ମିଳେ କଲିକତାରେ। ଆପଣ ଲୋକାଲ୍ ଟ୍ରେନ୍ ଆସିଲେ, ଆସିଲେ ଲୋକାଲ୍ ଟ୍ରେନ୍ ମୁଁ ଯିବି। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇଛି, ପ୍ରବଳ ଭିଡ଼ ହେଇଗଲାଣି, ପ୍ରବଳ ଗହଳି, ପୁରା ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ମୁଁ ଆଉ ଜୁମ୍ କରି ଆପଣମାନେ ଦେଖାଉଛି କେତେ କୁଆଡ଼ୁ ଲୋକ ସବୁ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ ପ୍ରବଳ। ମୁଁ ଆଉ ଆପଣ ଜୁମ୍ କରି ଦେଖାଉଛି, ରୁହନ୍ତୁ। ଲୋକ କୁଆଡ଼ୁଠୁ କୁଆଡ଼ୁ ବର୍ତ୍ତମାନ ଲାଗିଛନ୍ତି। ଆଉ ମୁଁ ଏଇଠି ଛିଡ଼ା ହେଇଛି, ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ଯିବି।
ପବ୍ଲିକ ଆପଣ ଦେଖିପାରୁଥିବେ, ପବ୍ଲିକ କେତେ ରିଆକ୍ସନ୍, ପବ୍ଲିକ କେତେ ଭିଡ଼ ପ୍ରବଳ। ଏଇ ମୁଁ ଚାରିପଟେ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି। ଆଉ ଖରା ହେଉଛି ପ୍ରବଳ। ଛତା ଫତା ତ ନାହିଁ ମୋ ପାଖରେ ଛତା। ଆଉ ଟ୍ରେନ୍ ଛିଡ଼ା ହେଇଛି ଖରାରେ, ପାଣି ପିଇବି, ବିସ୍କୁଟ ନେଇକି ଆସିଛି ବ୍ୟାଗରେ। ଆଉ ମୁଁ ଏଠି ଷ୍ଟେସନ ଓହ୍ଲେଇଲେ ଷ୍ଟେସନରେ ବିସ୍କୁଟ ଖାଇବି, ଆପଣ ଦେଖିବି। ଆଉ ଲୋକ ଗହଳି, ଆଉ ମୋତେ ସବୁ ଲୋକ ସବୁ ଅନଉଛନ୍ତି। ଆପଣ ଦେଖିପାରୁଥିବେ ମୁଁ ଓଡ଼ିଆ କଥା କ'ଣ କହୁଛି। ଆଉ ମୋ ପାଖରେ ଦେଖିବ ଷ୍ଟାଣ୍ଡ ନାହିଁ କି ମାଇକ୍ ନାହିଁ କି କିଛି ନାହିଁ, ଖାଲି ଗୋଟେ ସିମ୍ପଲ୍ ଗୋଟେ ଫୋନ୍ରେ ଗୋଟେ ଭିଡ଼ିଓ କରୁଛି। ଆଉ ଆପଣ ଦେଖିପାରୁଥିବେ। ଆଉ ମୋର ୟୁଟ୍ୟୁବ୍ ଯେବେ ପଇସା କମେଇବି, ସେବେ ସେଇଦିନଠାରୁ ମୁଁ ଷ୍ଟାଣ୍ଡ କିଣିବି ଆଉ ଗୋଟେ ମାଇକ୍ କିଣିବି ଗୋଟେ। ପବ୍ଲିକ ଭିତରେ କଥା କହିଲା ବେଳକୁ ଭଏସ୍ ଶୁଭୁନି, ଭଏସ୍ କ୍ଲିଅର୍ ଶୁଭୁନି। ଆଉ ଆପଣ ଦେଖିପାରୁଥିବେ ମୋତେ, ମୁଁ ଏଠି ଛିଡ଼ା ହେଇଛି ତ। ଆଉ ମୁଁ ଏଇଠି ଛିଡ଼ା ହେଇଥିଲି ସେଠି, ମୋ ଗୋଡ଼ ବିନ୍ଧିଲାଣି ତ କ'ଣ ହେଲା। ଆଉ ମୁଁ ଏଠି ବସିଛି ଏଇଠି ଆସିକି। ଏଇଠି ଆପଣ ଦେଖିପାରୁଥିବେ ଗଛ ଅଛି, ତଳେ ଉପରେ ଗଛ ଅଛି। ଆଉ ଏଇଠି ଛାଇ ଦେଉଛି ବୋଲି ଟିକେ ବସିଛି ଛାଇରେ। ଖରାର କେତେ ମୁଣ୍ଡ ଝାଳ ଗମ ଝାଳ ଆଉ ପ୍ରବଳ। ଆଉ ବସି ମୋ ଗୋଡ଼ ବିନ୍ଧିଲାଣି ଛିଡ଼ା ହେଇଯାଇ, ସେଥିପାଇଁ ଆସିକି ବସି। ଆଉ ଗୋଟେ ଟ୍ରେନ୍ ଏଇଠି ଗୋଟେ ନାମଖାନା ଟ୍ରେନ୍ ଏଇଟା ଗଲା। ନାମଖାନା ପରେ ବଜବଜ ଆସିବ, ବଜବଜ ଟ୍ରେନ୍ ଯିବି। ଆଉ ଏଠି ଲୋକାଲ୍ ଟ୍ରେନ୍ ତ ପ୍ରବଳ ଅଛି। ଆଉ ଅଧଘଣ୍ଟା ପରେ ଅଧଘଣ୍ଟା ମୋ ଟ୍ରେନ୍, ଗୋଟେ ଟ୍ରେନ୍ ମିସ୍ କଲେ ହେଲା ମାନେ ଆଉ ଗୋଟେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଆଉ ଗୋଟେ ଟ୍ରେନ୍ ଏପଟରେ ଯାଉଛି, ଏଇଟା ଏପଟରେ ଯାଉଛି, ଶିଆଲଦା ଯାଉଛି ଏ ଟ୍ରେନ୍ଟା। ଯଦି ଆପଣ ଦେଖିବେ ତ ଶିଆଲଦା ଟ୍ରେନ୍ ଯାଉଛି। ଆଉ ଏଇ ଯେଉଁ ଏପଟେ ଟ୍ରେନ୍ ଅଛି, ମୁଁ ଯେଉଁ ନ୍ୟୁ ଅଲିପୁର ବଜବଜ ଟ୍ରେନ୍ ଏଟା। ଆଉ ଝାଳ, ଆଉ ଦେଖିପାରୁଥିବେ ଝାଳ ନାଳରେ ପୁରା ଗରମ ହେଇଗଲାଣି। ଦୋକାନ ଅଛି, ଦେଖିପାରୁଥିବେ ଆପଣ ଏଠି ଭାଇ ଦୋକାନ କ'ଣ ବିକ୍ରି କରୁଛନ୍ତି, ଏଠି ଦୋକାନ ଅଛି। ଆପଣ ଦେଖିପାରୁଥିବେ ମୋତେ। ଏ ଦେଖିପାରୁଥିବେ ଟ୍ରେନ୍ ରହିଲା, ଟ୍ରେନ୍ରେ କେତେ ଲୋକ, ପ୍ରବଳ ଲୋକ ଏବେ ଓହ୍ଲେଇଲେ, ଆପଣ ଦେଖିପାରୁଥିବେ। ଆଉ ପ୍ରବଳ ଲୋକ ଏବେ ଓହ୍ଲେଇକି ଆସିଲେ, ମୁଁ ଏଠି ବସିଛି। ଆଉ ମୋ ଟ୍ରେନ୍ ଆସିଲେ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଅଛି, ଛିଡ଼ା ହେଇଛି। ବଜବଜ ଟ୍ରେନ୍ ଏବେ ଆଇଲା, ଆସୁଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇ ବଜବଜ ଟ୍ରେନ୍ ଆସିଲା ଏବେ। ମୁଁ ଏଇ ଟ୍ରେନ୍ ଲୋକାଲ୍ ଟ୍ରେନ୍ରେ ଯିବି ଏବେ ମୁଁ। ଆଉ ଆପଣ ଦେଖିବେ ପବ୍ଲିକ୍ ରିଆକ୍ସନ୍ ଦେଖିତେ ମୋତେ ବହୁତ ଖୁସି ଲାଗୁଛି ବହୁତ। ଆଉ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଆପଣ କେତେ ଗହଳି ଭିତରେ ଏକୁଟିଆ ମୁଁ ଗୋଟିଏ ଓଡ଼ିଆ ପିଲା ଭିଡ଼ିଓ ସୁଟ୍ କରୁଛି, ମୋତେ ବହୁତ ସୁନ୍ଦର ଲାଗୁଛି କଲିକତାରେ। ଆପଣମାନେ ଦେଖିପାରୁଥିବେ ମୋତେ, ଆଉ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲଟା ଅଛି ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, 8 ଦିନ, 2 ଦିନ, 5 ଦିନ, 10 ଦିନ ଭିତରେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟ୍ରେନ୍ ଆସିଲା ଏବେ, ଦେଖିପାରୁଥିବେ ମୋ ପାଖାପାଖି ଟ୍ରେନ୍, ଗୋଟେ ଲେଡ଼ିଜ୍ଟା ଅଛି, ଛତା ଧରିକି ଦେଖାଉ ଛିଡ଼ା ହେଇକି ଦେଖା ହେଉନି। ଆଉ ଟ୍ରେନ୍ ଏବେ ଏଇଠି ଆଇଲା, ଆଉ ମୁଁ ପଳେଇ ଆସୁଛି ପାଖକୁ। ଆଉ ମୁଁ ଏ ଟ୍ରେନ୍ରେ ଯିବି ଏବେ। ଆଉ ଆପଣ ଦେଖିପାରୁଥିବେ ଖରା ପ୍ରବଳ ହେଉଛି। ମୁଁ ଗଲେ ଖାଇବି ପିଇବି, ଶୋଷ ଲାଗିଲାଣି, ଭୋକ ଲାଗିଲାଣି, କ'ଣ କରିବି? ଆଉ ଟ୍ରେନ୍ ଆସିଗଲା, ମୋ ମନ ଖୁସି। ଟ୍ରେନ୍ ଭିତରେ ଗଲେ ଟିକେ ପବନ ଟିକେ ଲାଗିବ, ମେନ୍ ଏଇ ଗୋଟେ ପଏଣ୍ଟ। ଟ୍ରେନ୍ ଆସିଲା, ଟ୍ରେନ୍ ଭିତରେ ବସିଲେ ପବନ ଲାଗିବ, ଥଣ୍ଡା ଲାଗିବ, କୁଲ୍ କୁଲ୍ ଲାଗେ, ଟିକେ ହାୱା ଲାଗିବ, ସେଇଟା ଭଲ ଲାଗିବ, ନହେଲେ ଆଉ କିଛି ନାହିଁ। ଆଉ ଭିଡ଼ ତ ଯିବାକୁ ପଡ଼ିବ, ଭିଡ଼ ପ୍ରବଳ ଭିଡ଼ ଭିତରେ ଯିବାକୁ ପଡ଼ିବ ଟ୍ରେନ୍ ଭିତରେ। ଟ୍ରେନ୍ ଆସିଲା, ମୁଁ ଟ୍ରେନ୍ ଏବେ ଯିବି ଏବେ, ଆପଣ ଦେଖିପାରୁଥିବେ। ଆଉ ଟ୍ରେନ୍ ଏବେ ଛାଡ଼ିଦେଲା, ମୁଁ ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ ଏଇଠି ଲୋକ ସବୁ ଛିଡ଼ା ହେଇଛନ୍ତି। ଆଉ ମୁଁ ଟ୍ରେନ୍ ଭିତରେ ଚଢ଼ିଗଲି, ଆପଣ ଦେଖିପାରୁଥିବେ ମୁଁ ଟ୍ରେନ୍ ଭିତରେ ଅଛି ଏଇଠି। ଆଉ ଏଇ ଟ୍ରେନ୍ ତ ଛାଡ଼ିଲା ଏବେ, ଆଉ ଟ୍ରେନ୍ ଯାଉଛି। ଆଉ ମୁଁ ଟ୍ରେନ୍ ଭିତରେ ବି ଅଛି, ଲୋକାଲ୍ ଟ୍ରେନ୍ ଭିତରେ ଛିଡ଼ା ହେଇଛି। ଟ୍ରେନ୍ ସିଟ୍ ବି ଅଛି, ବସିବା ପାଇଁ ଅଛି, ମୁଁ ସିଟ୍ରେ ବସିବି ନାହିଁ। ଆଉ ନ୍ୟୁ ଷ୍ଟେସନ୍ ବୋଲି ଦୁଇ ତିନିଟା ଷ୍ଟେସନ୍ ପରେ ମୁଁ ଓହ୍ଲେଇବି, ଆଉ ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଗଲି, ପବନ ଲାଗିବ। ଆଉ ଦୁଇ ସାଇଡ଼୍ରେ ଲୋକ ଦେଖିପାରୁଛନ୍ତି, ସେପଟର ସେପଟର ଲୋକ ସବୁ ଛିଡ଼ା ହେଇଛନ୍ତି ଗେଟ୍ ପରେ ଛିଡ଼ା ହେଇକି ହାୱା ଲାଗନ୍ତା। ଆଉ ମଝିରେ ଟ୍ରେନ୍ ଛିଡ଼ା ହେଇଛି। ଆଉ ଷ୍ଟେସନ୍ ଘର ପାଖକୁ ଗେଟ୍ ପାଖକୁ ଯିବା ପାଇଁ ମୋ ବୋଉ ମନା କରୁଛି, ବୋଉ ପାଟି କରିବ। ମୋ ବୋଉ ଦେଖିଥିବ ମୋବାଇଲ ଭିଡ଼ିଓ ଯଦି ଦେଖୁଥିବ, ପାଟି କରିବ ମୋତେ ଫୋନ୍ କରିକି, ଯଦି ଗେଟ୍ ପାଖରେ ଟ୍ରେନ୍ ଛିଡ଼ା ହେଇଛି ପାଟି କରିବ। ସେଥିପାଇଁ ମଝିରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ ଲୋକ ଗହଳି ଅଛନ୍ତି, ଆଉ ଏପଟରେ ବି ଲୋକ ଟ୍ରେନ୍ ଏଇଠି ଅଛନ୍ତି। ଆଉ ମୋ ପଛରେ ରିଆକ୍ସନ୍ ଦେଖିପାରୁଥିବେ, ଲୋକଙ୍କର ପବ୍ଲିକ୍ ରିଆକ୍ସନ୍ ଦେଖିପାରୁଥିବେ, ମୋତେ ବହୁତ ଖୁସି ଲାଗୁଛି ଭିଡ଼ିଓ ସୁଟ୍ କରୁଛି ବୋଲି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଷ୍ଟେସନର ଏଇଟା ଆସିକି, ଆଉ ଟ୍ରେନ୍ ଏଇଠି ଗୋଟେ ଟ୍ରେନ୍ ଯାଉଛି, ଆଉ ମୋ ପଛରେ ଗୋଟେ ଟ୍ରେନ୍ ଏଇଠି ଅଛି, ଆପଣ ଦେଖିପାରୁଥିବେ ମୋତେ। ଆଉ ଭିଡ଼ ପ୍ରବଳ ଟ୍ରେନ୍ରେ ଦେଖିପାରୁଥିବେ, ସବୁଦିନ ଏବେ ଟ୍ରେନ୍ ପ୍ରବଳ ଭିଡ଼ କଲିକତାର, ମାନେ ଟ୍ରେନ୍ରେ ପ୍ରବଳ ଭିଡ଼, ଲୋକାଲ୍ ଟ୍ରେନ୍ ଏତେ ଭିଡ଼ ମାତ୍ର ପ୍ରବଳ। ଲୋକ ସବୁ ମୋତେ ଅନଉଛନ୍ତି, ଆପଣ ଦେଖିପାରୁଥିବେ ଲୋକ ସବୁ ମୋତେ ଅନଉଛନ୍ତି ସବୁ। ଆଉ ମୁଁ ଏଇଠି ବସିଛି, ଓଡ଼ିଆ ପିଲାଟା କ'ଣ କହୁଛି ସେମାନେ କିଛି ବୁଝିପାରନ୍ତିନି। ଆଉ ବଙ୍ଗଳା ଓଡ଼ିଆ ଟିକେ ତେଢ଼ା କଥା ଟିକେ। ଆଉ ମୁଁ ଟ୍ରେନ୍ରେ ଆସିକି ଓହ୍ଲେଇଲି। ମୁଁ ଖାଇନଥିଲି ସକାଳୁ କିଛି, ଭୋକ ଲାଗିଲାଣି। ଆଉ ମୁଁ କହିଥିଲି ଆପଣ ବିସ୍କୁଟ୍ ନେଇଯାଇଛି, ମୁଁ ଟ୍ରେନ୍ରେ ଓହ୍ଲେଇଲେ ଖାଇବି ବୋଲି। ଆଉ ତ ମୁଁ ବିସ୍କୁଟ୍ ନେଇକି ଆସିଛି, ଆପଣ ଦେଖିପାରୁଥିବେ ବିସ୍କୁଟ୍ ଧରିଛି ଏଠି ହାତରେ। ଆଉ ମୁଁ ଏବେ ଖାଇବି, ମୋତେ ଭୋକ ଲାଗିଲାଣି ପ୍ରବଳ। ଆଉ ଆପଣ ଦେଖିପାରୁଥିବେ ମୁଁ ବିସ୍କୁଟ୍ ଖାଇବି ଏବେ। ବିସ୍କୁଟ୍ ଏଟା କି ବିସ୍କୁଟ୍ କହିଲ? ଶିରା ଲାଇଟ୍, ଶିରା ଲାଇଟ୍ ବିସ୍କୁଟ୍। ଏଟା ଭଲ ବିସ୍କୁଟ୍ଟା, ବଟର୍ ଟାଇପ୍ର ବିସ୍କୁଟ୍ ଏଇଟା। ଦେଖିପାରୁଥିବେ ଆପଣ ଜଳଛି ବି।
ଖାଇ ଭୋକ ନେଲେ ମୋତେ। ମୋର ଭୋକ ପବନ ଲାଗେ। ଖାଇସାରି ପାଣି ପିଇବି, ପିଇ ଯିବି। ଆପଣ ଦେଖିପାରୁଥିବେ।
চা বিক্রি করে যে ফোন করেও যে মাছ লেওড়া লেওড়া এই মাছ দিয়ে ছেড়ে দেবে নাকি লেওড়া, কি ভাবছিস?
ବିସ୍କୁଟ ଖାଉଥିଲେ, ଏବେ ବିସ୍କୁଟ ଖାଇବା ପାଇଁ ପାଣି ପିଇ ଶୋଷ ନେଲେ। ଦେଖୁଥା, ମୁଁ ଦେଖିପାରୁଛି ଆପଣମାନେ, ମୁଁ ଟେପ୍ ପାଖକୁ ଆଇଛି। ମୋ ପାଟିରେ କିନ୍ତୁ ବିସ୍କୁଟ ସରିନି, ଖାଉଛି। ମୋ ଶୋଷ ଲାଗିଲାଣି ଜୋର ପ୍ରବଳ। ଆଉ ପାଣି ଭଲ ବି ଭଲ ପାଣି ନୁହେଁ। ଷ୍ଟେସନରେ ଗରମ ଦିନ, ଖରା ଦିନରେ ପ୍ରବଳ ପାଣି ଟିକେ ରଖିବା କଥା ଭଲସେ, ଭଲ ପାଣି ଟିକେ। ଦେଖୁନ, ପାଣି ପୁରା ଗୁଣ୍ଡି କାଟି ପାଣି ପୁରା। କ'ଣ କରିବା, ପିଇବାକୁ ପଡ଼ିବ, ଶୋଷ ଲାଗିଲାଣି। ଆଉ ଷ୍ଟେସନରେ ବି ପାଣି ବି କେଉଁଠି ବିକ୍ରି ହେଉନି। ଦେଖିପାରୁଥିବେ ଆପଣ ସେପଟ ଷ୍ଟେସନ, ସେପଟ ଷ୍ଟେସନ ସବୁ ପଟରେ ଆପଣ ଦେଖିପାରୁଥିବେ। ଟ୍ରେନ୍ କେଉଁଠି ପାଣି ଷ୍ଟେସନ ବିକ୍ରି ହେଉନି। ମୋତେ ଏଇଠି ପାଣି ପିଇବାକୁ ପଡ଼ିବ, ଶୋଷ ଲାଗିଲାଣି।